କ'ଣ କରିବା କହିଲ ସମୃଦ୍ଧି ଦିଦି?
କ'ଣ ହେଇଛି?
ବୁଟ ଗଛ ପତ୍ରର ତଳ ପାଖରେ ହାଲକା ମାଟିଆ ରଙ୍ଗର ଗୋଲ ଗୋଲ କ'ଣ ସବୁ ହେଇଛି, ଆଉ କିଛି ପତ୍ର ପୂରା କଳଙ୍କି ରଙ୍ଗ ଧଇଲାଣି।
ଏସବୁ କଳଙ୍କି ରୋଗ ଲକ୍ଷଣ। ତମେ ଏକର ପିଛା 6ରୁ 8 କେଜି ସଲଫର ଗୁଣ୍ଡ ପ୍ରୟୋଗ କର, ନହେଲେ ଟ୍ରାୟାଡିମେଫନ୍ 25% ଔଷଧରୁ 50 ଗ୍ରାମ କିମ୍ବା କ୍ଲୋରୋଥାଲୋନିଲ୍ 75% WP ଔଷଧରୁ 400 ଗ୍ରାମ କିମ୍ବା ଡାଇଫେନୋକୋନାଜଲ 25% EC ଔଷଧରୁ 200 ମିଲି 200 ଲିଟର ପାଣିରେ ମିଶେଇ ସ୍ପ୍ରେ କରିଦିଅ। କଳଙ୍କି ରୋଗ ଥମିଯିବ।
ଏ ରୋଗ ନ ଧରିବା ପାଇଁ କିଛି ଉପାୟ ନାହିଁ?
ହଁ, 1 କେଜି ବିହନରେ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା ମେଙ୍କୋଜେବ୍ ଗୋଳାଇ ବିହନ ବିଶୋଧନ କରିଦେଲେ କଥା ସଇଲା।
ମୁଁ ତ ଜାଣିଗଲି। ଧାନ ପରବର୍ତ୍ତୀ ଚାଷ ବାବଦରେ କିଛି ବି ଜାଣିବା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333କୁ କଲ୍ କରନ୍ତୁ। ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।